ନା।
ଓ ପ୍ଲିଜ ଛାଡ଼। ଦେଖ, ମତେ ରାଗାନି କହିଦଉଛି, ଛାଡ଼।
କଣ କରିବୁ, କଣ କରିବୁ ରାଗିଲେ?
ଦେଖ, ବାପାଙ୍କୁ ଡାକିବି।
ବାପାଙ୍କୁ ଡାକିବୁ? ଡାକ ଡାକ, ବାପାଙ୍କୁ ଡାକ।
ସତରେ ଡାକିବି।
ଡାକୁନୁ, ଡାକ।
ବାପା।
ଏଇ, ରାଗିଲୁ?
ହଁ, ରାଗିଲି। କଣ କରିବୁ?
କଣ କରିବି? ଖୁସାମତ କରିବି।
କଣ ଖୁସାମତ କରିବୁ? କଲୁ କଲୁ।
ତୁଳସୀ, ମୋର ଭୁଲ ହେଇଯାଇଛି, ଆଉ ଦିନେ ତୋ କାନ ଧରିବି, ମତେ କ୍ଷମା କରିଦେ।
ହଉ ବାବା, କ୍ଷମା କଲି। ହେଲା। ଆରେ,
ଏବେ ତ ତୋ ରାଗ ଶାନ୍ତ ହେଲା ନା, ମୁଁ ଯାଉଛି।
କୁଆଡ଼େ?
ଘରକୁ। କଣ ମନ ଦୁଃଖ କଲୁ?
ମନ ଦୁଃଖ କାହିଁ କରିବି? ମୁଁ କଣ ଚାହିଁଲେ ତତେ ଅଟକେଇ ପାରିବି?
ତୁଳସୀ।
ହେଲେ ମୁଁ କଣ କହୁଥିଲି କି ଚନ୍ଦନ ଭାଇ, ବହୁତ ରାତି ହେଇଗଲାଣି, ଆଜି ରାତିଟା ଆମ ଘରେ ରହିଯା, କାଲି ସକାଳୁ ବାହାରି ଯିବୁ।
ନାଇଁ ତୁଳସୀ, ମୁଁ ଘରେ କାହାକୁ କିଛି ନ କହି ଏଠିକି ଚାଲି ଆସିଛି। ତୁ ତ ଜାଣିଛୁ ଘର ଲୋକ କେତେ ବ୍ୟସ୍ତ ହେଉଥିବେ। ଆଉ କେବେ ଆସିବିନି।
ମୁଁ ସେଥିପାଇଁ କହୁନି ଚନ୍ଦନ ଭାଇ, ଏତେ ରାତି ହେଲାଣି ତ ସେଥିପାଇଁ ମନା କରୁଥିଲି।
ହେ, କଟକରୁ ଭୁବନେଶ୍ୱର କେତେ ବାଟ କି? ଘଣ୍ଟେ ଭିତରେ ପହଞ୍ଚିଯିବିନି?
ତଥାପି ତ।
ନାଇଁ ତୁଳସୀ, ସେ ଘର ଲୋକଙ୍କ କଥା ଟିକେ ଚିନ୍ତା କଲୁ। ଜେଜେମା, ବାପା, ମଉସା, ମାଉସୀ କେତେ ଖୋଜୁଥିବେ, କେତେ ବ୍ୟସ୍ତ ଥିବେ।
ତୁ ଠିକ କହିଛୁ, ସେମାନେ ବହୁତ ବ୍ୟସ୍ତ ଥିବେ। ତୁ ଯା।
ଆସୁଛି। ଆସୁଛି ମଉସା।
ଆସୁଛୁ ମାନେ? ଆରେ, ତୁ କ'ଣ କୋଉ ବାହାର ଜାଗାରେ ଅଛୁ ଯେ ଯିବା ପାଇଁ ଏମିତି ବ୍ୟସ୍ତ ହଉଛୁ? ଆରେ ବାବା, ଏଇଟା ବି ତୋ ଘର। ତୁଳସୀ ଯେମିତି ଏ ଘର ଝିଅ, ତୁ ସେମିତି ଏ ଘର ପୁଅ। ତମ ଦି ଜଣଙ୍କ ଭିତରେ ମୁଁ କେବେ କିଛି ଫରକ ଦେଖିନି। ତୁ ଏତେ ରାତିରେ ଗଲେ ମୋତେ ଜମା ଭଲ ଲାଗିବନି। ତୁ ଯଦି କହିବୁ, ମୁଁ ଧନଞ୍ଜୟ କି ବିକାଶକୁ ଫୋନ୍ କରି ଜଣେଇଦେବି। ତୁ ଏଠି ଅଛୁ ବୋଲି ଜାଣିଲେ ସେମାନେ ଆଦୌ ବ୍ୟସ୍ତ ହେବେନି।
ନାଇଁ ମଉସା, ଫୋନ୍ କରନ୍ତୁନି। ଭୁବନେଶ୍ୱର କେତେ ବାଟ କି? ତଥାପି ମୁଁ ଗାଡ଼ି ଆଣିଛି, କିଛି ଅସୁବିଧା ହେବନି। ତା ଛଡ଼ା ଆପଣମାନେ ସେଠୁ ଚାଲି ଆସିଲା ପରେ ସେ ଘର ଲୋକଙ୍କ ମନ କାହାର ଭଲ ନାହିଁ। ମୁଁ ଯେତେବେଳେ କାହାକୁ ନ ଜଣେଇ ଚାଲି ଆସିଛି, ଘର ଲୋକ ସମସ୍ତେ ବ୍ୟସ୍ତ ହେଉଥିବେ। ମୋତେ ଯିବାକୁ ଦିଅନ୍ତୁ ମଉସା।
ଠିକ୍ ଅଛି, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଯା, ହେଲେ ଦେଖି ଚାହିଁ ଗାଡ଼ି ଚଲେଇବୁ, ଜମା ସ୍ପିଡ଼ରେ ଗାଡ଼ି ଚଲେଇବୁନି। ଆଉ ଘରେ ପହଞ୍ଚି ସାରିଲା ପରେ ମୋତେ ଫୋନ୍ କରି ଜଣେଇବୁ, ନହେଲେ ମୋତେ ଭାରି ବ୍ୟସ୍ତ ଲାଗିବ। ଆଉ ଧନଞ୍ଜୟ, ବିକାଶ କହିବୁ ମୁଁ ସେମାନଙ୍କୁ ବହୁତ ମନେ ପକାଉଥିଲି, ନହେଲେ ସେମାନେ ଭାବିବେ ସତ୍ୟ ବୋଧେ ସେମାନଙ୍କୁ ଭୁଲିଗଲାଣି।
ନିଶ୍ଚୟ କହିବି ମଉସା।
ଯା।
ଚାଲ।
ଶୁଣ, କେତେବେଳେ ମନ ଦୁଃଖ କରିବୁନି, ସବୁବେଳେ ହସ ଖୁସିରେ ରହିବୁ। ନହେଲେ ସତ୍ୟ ମଉସା, ଗୁରୁଚରଣ କାକା ଆଉ ଅନନ୍ତ ମଉସା ସମସ୍ତେ ମନ ଦୁଃଖ କରିବେ। ଜାଣିନି ତୋ ବିନା ରହିପାରିବି କି ନାହିଁ।
ହେଲେ ତତେ ସବୁବେଳେ ସବୁ ମୁହୂର୍ତ୍ତରେ ମନେ ପକେଇବି। ଆପଣମାନେ ରାସ୍ତା ଉପରେ କ'ଣ କରୁଛନ୍ତି?
ଚନ୍ଦନ ଭାଇ, ହ୍ୟାଲୋ ଚନ୍ଦନ ଭାଇ, ତୁ ଘରେ ପହଞ୍ଚିଗଲୁ? କେତେବେଳେ ପହଞ୍ଚିଲୁ? ଆଚ୍ଛା, ତୁ ଘରେ ପହଞ୍ଚି ମତେ କାହିଁ କଲ୍ କଲୁନି? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଚନ୍ଦନ ଭାଇ, ତୁ କିଛି କହୁନୁ କାହିଁକି?
ସରି, ମୁଁ ତମ ଚନ୍ଦନ ନୁହେଁ,
ତାହେଲେ ତମେ କିଏ?
ମୁଁ ତମର, I mean ତମର ଜଣେ ଶୁଭ ଚିନ୍ତକ।
ହେଲେ ଏଇଟା ତ ମୋ ଚନ୍ଦନ ଭାଇର, ତମେ ଏଇ ଫୋନ ପାଇଲ କୋଉଠୁ? ସେ କାଇଁ? ମୁଁ ପଚାରୁଛି ପରା, ସେ କୁଆଡେ ଗଲା?
ତାହା ତ ମୁଁ କହିବି, ହେଲେ ତମେ ଏତେ ବ୍ୟସ୍ତ ହଉଛ କାହିଁକି? ତମେ ଚନ୍ଦନକୁ ବହୁତ ଭଲ ପାଅ ନା? କାରଣ ଏ ମୋବାଇଲରେ ଖାଲି ତମ ନମ୍ବର ଅଛି। ତମ ଦି ଜଣଙ୍କ ସମ୍ପର୍କଟା ଭାରି ମଧୁର ନା?
କିଏ ତମେ?
ମୁଁ କିଏ ତମର ଜାଣି କିଛି ଲାଭ ହବନି, ହେଲେ ତମକୁ ଗୋଟେ ଖବର ଦେବାର ଥିଲା, ଆଉ ସେଇଟା ହେଲା ତମ ଚନ୍ଦନକୁ କେତେଜଣ ଗୁଣ୍ଡାମାନେ ମାରି ରାସ୍ତାରେ ପକେଇ ଦେଇଥିଲେ, ଆଉ ମୁଁ ତାକୁ ଆଣି 1 ନମ୍ବର ହସ୍ପିଟାଲରେ ଆଡ଼ମିଟ୍ କରିଛି। ଯଦି ହୁଏ ତାହେଲେ ତମେ ତାକୁ ଆସି ଦେଖିପାର।
ବାପା,
ତୁଳସୀ, ଆରେ ମା, କ'ଣ ହେଲା? କ'ଣ ହେଇଛି?
ବାପା, ବାପା, ଚନ୍ଦନ ଭାଇ,
ହଁ, କ'ଣ ହେଇଛି ଚନ୍ଦନ?
ବାପା, ଚନ୍ଦନ ଭାଇ ଏଠି ଗଲାବେଳେ ତାଙ୍କୁ କିଛି ଲୋକ ମାଡ଼ ମାରି ରାସ୍ତାରେ ପକେଇ ଦେଇଥିଲେ ବାପା। ଜଣେ ଲୋକ ତାକୁ 1 ନମ୍ବର ହସ୍ପିଟାଲରେ ପହଞ୍ଚି ଦେଇଛନ୍ତି ବାପା।
ଆରେ ମା, ତୁ ଏକଥା କେମିତି ଜାଣିଲୁ?
ସେଇ ଲୋକ ଚନ୍ଦନ ଭାଇ ମୋବାଇଲରୁ ମତେ ଫୋନ କରି କହିଲା। ବାପା, ବାପା ଚାଲ ଆମେ ଯିବା। ବାପା, ବାପା ଚାଲ ଆମେ ଯିବା।
ଆମେ ଯିବା ମା, ନିଶ୍ଚୟ ଯିବା, ତୁ ଜମା ବ୍ୟସ୍ତ ହନି। ଗୁରୁଚରଣ, ଅନ୍ତ, ଆରେ କୁଆଡ଼େ ଗଲ?
କଣ ହେଲା ସାନ ବାବୁ?
ଗୁରୁଚରଣ, ତମେ ଡ୍ରାଇଭର କୁହ ଗାଡ଼ି ବାହାର କରିବ, ମୁଁ ଏଇ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବି।
କଣ ହେଇଛି ସାନ ବାବୁ? କାହାର କଣ ରାତି ଅଧରେ କାହାର କଣ ହେଇଛି?
ଚନ୍ଦନକୁ କିଛି ଲୋକ ମାଡ଼ ମାରିକିରି ରାସ୍ତାରେ ପକେଇ ଦେଇଥିଲେ, ସେ ଏବେ 1 ନମ୍ବର ହସ୍ପିଟାଲ ଆଡମିଟ୍ ହେଇଛି। ମୁଁ ଏଇନା ହସ୍ପିଟାଲ ଯିବି, ତମେ ଡ୍ରାଇଭର କୁହ ଗାଡ଼ି ବାହାର କରିବ, ଜଲ୍ଦି ଜଲ୍ଦି। ହଁ, ଆରେ ବା, ତୁ କାନ୍ଦୁ କାହିଁକି? ମୁଁ ଡ୍ରାଇଭର କହିଛି ଏଇ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରିବା, ଆମେ ହସ୍ପିଟାଲ ଯିବା। ଆସୁନୁ, ଆମ ଏଇଠି ବସ୍ତା, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଉଛି।
ଅନନ୍ତ, କେତେବେଳେ କାହାର କଣ ହବ ସେ କଥା କେହି ବି କହିପାରିବେନି। ଏଇ ଦେଖୁନ, ଏଇ କେଇ ଘଣ୍ଟା ଆଗରୁ ଚନ୍ଦନ ବାବୁ ହସ ଖୁସିରେ ଗାଡ଼ି ନେଇ ଘରକୁ ବାହାରିଲେ, ଅଥଚ ଘରେ ପହଞ୍ଚିବା ଆଗରୁ ସେ ଯାଇ ପହଞ୍ଚିଲେ ହସ୍ପିଟାଲରେ।
ଗୁରୁ ଭାଇ, ସତରେ ଗୁରୁ ଭାଇ, ଏ କଥା ଶୁଣିଲା ବେଳଠୁ ମୁଁ ମୋ ନିଜକୁ ବିଶ୍ୱାସ କରିପାରୁନି। ଚନ୍ଦନ ବାବୁ ଏ ଘରକୁ ଆସିଥିଲେ ବୋଲି ଆମ ଛୁଆ ମା କେତେ ଖୁସିରେ ନଥିଲେ କହିଲ।
ଛୁଆ ମା ଖୁସି ନଥିଲେ ଅନନ୍ତ। ଚନ୍ଦନ ବାବୁ କେତେ କଣ ମଜା ମଜା କଥା କହି ତାଙ୍କ ମୁହଁରେ ହସ ଫେରେଇ ଆଣିଥିଲେ। ଏବେ ପୁଣି ଛୁଆ ମାଙ୍କ ମୁହଁରୁ ହସ ଲିଭିଯିବ ଅନନ୍ତ।
ଗୁରୁ ଭାଇ, ଠାକୁରେ କରନ୍ତୁ ତାଙ୍କର ସେମିତି କିଛି ବେଶୀ ହେଇନଥାଉ, ସେ କେମିତି ଶୀଘ୍ର ଭଲ ହେଇଯାଆନ୍ତୁ।
ସେଇ ଠାକୁରଙ୍କୁ ଜୁହାର ହଉଥା, ସେ ତାଙ୍କୁ ନିଶ୍ଚୟ ଭଲ କରିଦେବେ, ନିଶ୍ଚୟ ଭଲ କରିଦେବେ।
କ'ଣ ହେଲା ଶ୍ୱେତା?
ମନଟା ଜମାରୁ ଭଲ ଲାଗୁନି, ଭାରି ଭାରି ବ୍ୟସ୍ତ ଲାଗୁଛି। ଚନ୍ଦନଟା ଏ ଯାଏ ଫେରିନି, ତାର କିଛି ଅସୁବିଧା ହେଲାନି ତ?
ଓହ, ସେ କ'ଣ ଛୋଟ ଛୁଆ ହେଇକିରି ଅଛି? ହଁ, ସେ ପୁରା ବଡ଼ ହେଇଗଲାଣି, ବୁଝିବା ସୁଝିବା ବୟସରେ ପହଞ୍ଚି ସାରିଲାଣି। କୁଆଡ଼େ ଯାଇଥିବ, କ'ଣ କାମ ଲାଗିଥିବ, ଫେରିବାକୁ ଡେରି ହେଉଥିବ, ସେ ଆସିବନି?
ଏତେ ରାତି ହେଲାନି, ସେ କେତେବେଳେ ଫେରିବ? ସେ ଏତେ ରାତି ଯାଏ ତ ବାହାରେ କେବେ ରୁହେନି।
ରହେନି ସତ, ହେଲେ ସେ ଫେରିଲେ ତାକୁ ପଚାରିଲେ ସେ କହିବନି? ତା ଫେରିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର।
ତମେ ସିନା ଅପେକ୍ଷା କରିପାରିବ, ହେଲେ ମୁଁ ଜମାରୁ ଅପେକ୍ଷା କରିପାରିବିନି। କାହିଁକିନା ମୋ ମା ମନ କେବେ ବି ଧୈର୍ଯ୍ୟ ଧରିପାରିବନି। ଆଉ ଏପଟେ ଫୋନଟା ବି କିଛି କାମ କରୁନି। ଫୋନଟା ଯଦି କାମ କରିଥାନ୍ତା, ସେ କୋଉଠି ଅଛି କଣ କରୁଛି ତାହେଲେ ମୁଁ ଟିକେ ବୁଝିପାରିଥାନ୍ତି। ସେଟା ବି ହେଇପାରୁନି।
ମୁଁ ଦେଖୁଛି ଚନ୍ଦନ ନ ଫେରିବା ପର୍ଯ୍ୟନ୍ତ ତମେ ମୋତେ ଶାନ୍ତିରେ ରଖେଇଦେବନି କି ନିଜେ ବି ଚୁପଚାପ ଅପେକ୍ଷା କରିପାରିବନି।
ଅପେକ୍ଷା କରିବାଟା ଯେ କେତେ କଷ୍ଟ ସେ କଥା କେବଳ ସେ ଜାଣେ ଯେ ଅପେକ୍ଷା କରେ। ଚନ୍ଦନ ନ ଫେରିବା ଯାଏ ମୋ ମନ କେବେ ବି ଶାନ୍ତ ହବନି।
ଠିକ ଅଛି, ଆଜି ଚନ୍ଦନ ଫେରୁ, ତାକୁ କହିବି ସିଏ ଏବେ ଯୁଆଡ଼େ ବି ଯିବ ତମକୁ ସବୁ କଥା ଜଣେଇକି ଯିବ, ନହେଲେ ଦେଖୁଛି ତମେ ମୋତେ ବସେଇ ଉଠେଇ ଦଉନ। ଆଉ
ଦେଖୁଛି ବାପ ହିସାବରେ ତମର ତା ପାଇଁ କିଛି ବି ଟେନସନ ନାହିଁ। କାଲି ସେ କିଛି ଅସୁବିଧାରେ ପଡ଼ିଯାଇଥିବ, ସେ ଗାଡ଼ି ନେଇକିରି ଯାଇଛି, ଗାଡ଼ିଟା ଯଦି ଖରାପ ହେଇଯାଇଥିବ, ସେଇଟା ଟିକେ ଭାବ। ଯଦି ଆଚ୍ଛା ତା ଯଦି କାହା ସହିତ ଝଗଡ଼ା ହେଇଯାଇଥିବ?
ଶ୍ୱେତା, ତମର ସବୁ କଥା ମୁଁ ମାନିନେବି, କିନ୍ତୁ ଚନ୍ଦନର ଯେ କାହା ସହିତ ଝଗଡ଼ା ହେଇଥିବ ଏ କଥା ମୁଁ ମାନିପାରିବିନି। ମୁଁ ନାଁ ଶୁଣିଲା ପରେ ଝଗଡ଼ା ତ ଦୂରର କଥା, ଚନ୍ଦନକୁ ଜୋର କରି କେହି କହିବାକୁ ସାହସ ବି କରିବେନି।
ସେ କଥା ଠିକ ଯେ, ହେଲେ ମନଟା ବୁଝୁନି। ମନଟା ଭାରି ଗୋଳେଇ ଘାଣ୍ଟି ହଉଛି। ସେ ନ ଫେରିବା ଯାଏ ମତେ କିଛି ଭଲ ଲାଗୁନି।
ଆରେ ବାବା, ଘର ପିଲା ଘରକୁ ଫେରିବନି ଆଉ କ'ଣ ବାହାରେ ରହିବ? ମୁଁ ଦେଖୁଛି ତମେ ଯେମିତି ବ୍ୟସ୍ତ ହଉଛ, ଆଉ କେହି ପିଲା ଘରୁ ବାହାରକୁ ଯିବେନି, ସବୁବେଳେ ଖାଲି ତମ ଆଖି ଆଗରେ ରହିବେ।
ସବୁ ମା ସେୟା ଚାହାନ୍ତି, ତାଙ୍କ ପିଲା ଯାହା ବି କରୁ ତାଙ୍କ ଆଖି ଆଗରେ କରୁ।
ଠିକ ଅଛି, ଚନ୍ଦନ ଆଜି ଆସୁ, ମୁଁ ତାକୁ କହିଦେବି ସେ କୁଆଡ଼େ ବାହାରକୁ ଯିବନି, ସବୁବେଳେ ତମ ଆଖି ଆଗରେ ରହିବ। ହେଲା, ମୁଁ ଶୋଉଛି, ମତେ ଆଉ ଡିଷ୍ଟର୍ବ କରିବନି।
ମଉସା,
ନାଇଁ ନାଇଁ ବାପା, ଶୋଇ ରହ। ଠାକୁରଙ୍କର ବହୁତ ଦୟା, ତୋର ସେନ୍ସ ଫେରି ଆସିଲା। ମୁଁ ତ ପୁରା ବ୍ୟସ୍ତ ହେଇ ପଡ଼ିଥିଲି।
ମଉସା, ଆପଣ ଆଉ ତୁଳସୀ କେତେବେଳେ ଆସିଲେ?
ଆମେ ବହୁତ ବେଳୁ ଆସିଲୁଣି। ତୋର ସେନ୍ସ ଚାଲି ଯାଇଥିଲା ତ ଆମେ ଦି ଜଣ ଯାକ ଏଇଠି ଅପେକ୍ଷା କରି ବସିଥିଲୁ।
ହେଲେ ଆପଣଙ୍କୁ ମୋର ଏମିତି ହେଇଛି ବୋଲି କିଏ କହିଲା?
କେହି ଜଣେ ଅଜଣା ଲୋକ ମୋ ମୋବାଇଲକୁ କଲ୍ କରି ତତେ ଏଇ ହସ୍ପିଟାଲକୁ ଆଣିଛି ବୋଲି କହିଲା, ଆଉ ତତେ ଦେଖା କରିବାକୁ କହି ଫୋନଟା କାଟିଦେଲା।
ତୁଳସୀ ପାଖରୁ ତୋ କଥା ଶୁଣି ଭାରି ବ୍ୟସ୍ତ ହେଇ ଦୁଇ ଜଣ ଯାକ ଚାଲି ଆସିଲୁ। ଘରକୁ ଯିବା ପାଇଁ ବାହାରିଥିବା ପିଲାଟା ଘରେ ନ ପହଞ୍ଚି ଆଜି ହସ୍ପିଟାଲରେ ପହଞ୍ଚିଗଲା। ମନରେ ଭାରି କଷ୍ଟ ହେଲା।
ବାପା, ତମେ ଟିକେ ମଉସାଙ୍କୁ ଫୋନ କରି ଜଣେଇ ଦିଅ।
ହଁ ରେ ମା, ମୁଁ ଫୋନ କରି ବିକାଶ ଆଉ ଧନଞ୍ଜୟକୁ ଜଣେଇ ଦେଉଛି।